ଟିମ୍ ଇଣ୍ଡିଆ ବର୍ତ୍ତମାନ ଅଷ୍ଟ୍ରେଲିଆ ବିପକ୍ଷରେ ଚାରି ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ଖେଳୁଛି। ଏହା ପୂର୍ବରୁ ଦୁଇ ଦଳ ମଧ୍ୟରେ ଶେଷ ଟେଷ୍ଟ ସିରିଜ୍ 2021 ମସିହାରେ ଖେଳାଯାଇଥିଲା। ଏହି ସିରିଜର ଶେଷ ମ୍ୟାଚ୍ ଗାବାରେ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ଜଣେ ମାରାତ୍ମକ ଦ୍ରୁତ ବୋଲରଙ୍କୁ ଟିମ୍ ଇଣ୍ଡିଆରେ ଡେବ୍ୟୁ କରିବାର ସୁଯୋଗ ମିଳିଥିଲା। କିନ୍ତୁ ଏହି ମ୍ୟାଚ୍ ପରଠାରୁ ସେ ଭାରତୀୟ ଟେଷ୍ଟ ଦଳର ଅଂଶ ହୋଇନାହାନ୍ତି। ଦଳର ଯୋଜନାରେ ଟିମ୍ ଇଣ୍ଡିଆର ତାରକା ଦ୍ରୁତ ବୋଲର ଟି ନଟରାଜନ ତାଙ୍କର କ୍ୟାରିୟର 2020 ମସିହାରେ ଆରମ୍ଭ କରିଥିଲେ। ସେ ଭାରତରେ ଅଷ୍ଟ୍ରେଲିଆ ବିପକ୍ଷରେ ତିନୋଟି ଫର୍ମାଟରେ ଡେବ୍ୟୁ ମ୍ୟାଚ୍ ଖେଳିଥିଲେ। କିନ୍ତୁ ଟି ନଟରାଜନ ଦୀର୍ଘ ସମୟ ଧରି ଟିମ୍ ଇଣ୍ଡିଆରେ ସ୍ଥାନ ପାଇପାରିନାହାନ୍ତି। ସିରିଜ୍ ପୂର୍ବରୁ ଶେଷ ଟେଷ୍ଟ ମ୍ୟାଚ୍ ଜାନୁଆରୀ 2021ରେ ଗାବା ଗ୍ରାଉଣ୍ଡରେ ଖେଳାଯାଇଥିଲା। ଏହି ଟେଷ୍ଟ ମ୍ୟାଚ୍ରେ ଟି ନଟରାଜନ ତାଙ୍କର ଟେଷ୍ଟ ଡେବ୍ୟୁ କରିଥିଲେ। ମ୍ୟାଚ୍ର ପ୍ରଥମ ଇନିଂସରେ ଟି ନଟରାଜନ 3 ୱିକେଟ୍ ନେଇ 24.2 ଓଭର ବୋଲିଂ କରିଥିଲେ। ଏହି ମ୍ୟାଚ୍କୁ ଟିମ୍ ଇଣ୍ଡିଆ ମଧ୍ୟ 3 ୱିକେଟରେ ଜିତିଥିଲା। କିନ୍ତୁ ଏହି ଟେଷ୍ଟ ମ୍ୟାଚ୍ ପରେ ଟି ନଟରାଜନ ଭାରତ ଟେଷ୍ଟ ଦଳରେ ସ୍ଥାନ ପାଇନଥିଲେ। ଟି ନଟରାଜନ ପ୍ରାୟ 2 ବର୍ଷ ଧରି ଭାରତୀୟ କ୍ରିକେଟ ଦଳରୁ ବାହାରେ ଅଛନ୍ତି। କ୍ୟାରିୟର ଆରମ୍ଭରେ ସେ ଭାରତର ୟର୍କରମ୍ୟାନ ଭାବରେ ପରିଚିତ ହୋଇଥିଲେ। ଅଷ୍ଟ୍ରେଲିଆ ଗସ୍ତରେ ନଟରାଜନ ସମସ୍ତ ତିନୋଟି ଫର୍ମାଟରେ ପ୍ରଥମ ମ୍ୟାଚ୍ ଖେଳିଥିଲେ। ଏଥିସହିତ ଟି ନଟରାଜନ ମାର୍ଚ୍ଚ 2021ରେ ଇଂଲଣ୍ଡ ବିପକ୍ଷରେ ତାଙ୍କର ଶେଷ ମ୍ୟାଚ୍ ଖେଳିଥିଲେ। ଟି ନଟରାଜନ ଭାରତ ପାଇଁ ଗୋଟିଏ ଟେଷ୍ଟ ମ୍ୟାଚ୍, ଚାରିଟି ଟି20 ଆନ୍ତର୍ଜାତୀୟ ମ୍ୟାଚ୍ ଏବଂ ଦୁଇଟି ଓଡିଆଇ ଆନ୍ତର୍ଜାତୀୟ ମ୍ୟାଚ୍ ଖେଳିଛନ୍ତି। ଟି ନଟରାଜନ ଟେଷ୍ଟରେ 3 ୱିକେଟ୍, ଟି20 ଇଣ୍ଟରନ୍ୟାସନାଲରେ 7ଟି ୱିକେଟ୍ ଏବଂ ଓଡିଆଇ ଇଣ୍ଟରନ୍ୟାସନାଲରେ 3 ୱିକେଟ୍ ନେଇଛନ୍ତି।